ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଜାଣିଛନ୍ତି କେତେବେଳେ? ସମୟ ହେବ ସେ ଠିକ୍ 8:30 ହେବ। ମୋର ସକାଳ କାମ ଦାମ ସରେଇ ଦେଇଛି। ଆଉ ଆଜି ପାଗଟା ମାନେ ପୁରା କନା ମୁସ୍କିଲିଆ ପାଗ କରିଛି। ମାନେ ସକାଳଠୁ ଟୁପେ ଟୁପେ ବର୍ଷା ପକାଉଥିଲା, ଏବେ ତ ବର୍ଷା ନାହିଁ। ମୁଁ ଯାଇକି ଜାଳ ଘିନିକି ଆସିନି, ଆଉ ଜାଳ ଘିନିକି ଆସିକି ପହଞ୍ଚିଲା ବେଳକୁ ବର୍ଷା ବହୁତ ଜୋରସେ ପକେଇଲା। ବହୁତ ଜୋରସେ ପକେଇଲା ମାନେ ଯେ ଚୁଲି ପାଖରେ ତ ଆମର ଉପରେ କିଛି ପଡ଼ିନଥିଲା ନା, ଯେ ଏତେ ଜୋର ମାନେ ଠୋପାଟା ଟିକେ ବଡ଼ ଜୋର ପକେଇଲା, ଯେଉଁଥିପାଇଁ କି ଚୁଲିରେ ତ ରୋଷେଇ କରିହେବନି। ଆଉ ମୁଁ ତ କହିଥିଲି ଗ୍ୟାସ୍ ସରିଯାଇଛି ବୋଲିକି, ଗ୍ୟାସ୍ ଆସିଥିଲାନି। ଯେଉଁ ବର୍ଷାକୁ ଦେଖିକି ସାଙ୍ଗେ ସାଙ୍ଗେ ତ ଗ୍ୟାସ୍ ପଳେଇ ଆସିଲା। ସେଇଦିନୁ 2-3 ଦିନ ହେବ ଅଣହେଳାର ରହିଯାଇଥିଲା, ଗ୍ୟାସ୍ ଆସିଥିଲାନି। ଯେହେତୁ ଚୁଲି ହେଲା ନା, ଚୁଲିରେ ରୋଷେଇ ହେଇଯାଉଛି, କିଛି ଜଣାପଡ଼ୁନି। ଆଉ ବର୍ଷା ହେଲେ ତ ରୋଷେଇ କରିହେବନି ଚୁଲିରେ, ଗ୍ୟାସ୍ ତ ନିହାତି ଦରକାର। ଆଉ ସାଙ୍ଗେ ସାଙ୍ଗେ କନା ଏପଟେ ଆମେ ଚୁଲି ପାଖରେ କନା ରୋଷେଇ କରିବା ପାଇଁକି ଜରି ବାନ୍ଧିଲା ବେଳକୁ ସେପଟେ ଭାଇ ଗ୍ୟାସ୍ ଘିନିକି ଆସିକି ପହଞ୍ଚିଲେ। ରୋଷେଇ ଟେନସନ୍ ତ ଚାଲିଯାଇଥିଲା, କିନ୍ତୁ ବର୍ତ୍ତମାନ ଯେ ରୋଷେଇ କରିବା ପାଇଁକିନା ଆଉ ବର୍ଷା ତ ମୁଁ ଜାଳ ଘିନିକି ଆସିକି ଚୁଲି ପାଖରେ ପହଞ୍ଚିଲି, ଦେଖିଲା ବେଳକୁ ଆରମ୍ଭ ହେଇଗଲା ବର୍ଷା। ଆଉ ବର୍ଷା ହେଲେ ତ ଚୁଲି ପାଖ ରୋଷେଇ କରିହେବନି। ଆଜି ପୁରା କାଉଁଳିଆ ପାଗ କରିଛି, ବର୍ଷା ସକାଳୁଠୁ ବର୍ଷା ଉଠେଇଛି ଆଉ ଝିପି ଝିପିରି ବର୍ଷା ପକାଉଛି। ଏଠି ଦେଖିପାରୁଥିବେ ଭୂଇଁକିଆ ରକମ ବି ଟିକେ ଟିକେ ଉଦା ହେଇଗଲାଣି। ଯାହା ବି ହଉ, ମୋତେ ତ ଏଠି ରୋଷେଇ କରିବା ପାଇଁକି ପଡ଼ିବ। ସେଇଥିପାଇଁ କନା ଘର ଯେ ସବୁ ଜରି ଥିଲା, ସେଇ ଜରିକି ଆଣିକି ଆମେ ଯେ ଛପର ଯେ ବନା ହେଇଥିଲା, ସେ ତାରି ଉପରେ ଆଣିକି ବାବା ମୁଁ ଦୁଇ ଜଣ ପକାଉଥିଲେ। ଆପାତତଃ ଯେ ବର୍ତ୍ତମାନ ସକାଳ ରୋଷେଇଟା ଯେରକମ ଚୁଲିରେ ହେଇପାରିବ। ଆଉ ବାବା କହିଲେ, ଖାଲି ଏଇରକମ କରିକି ରୋଷେଇ କରୁଥା, ଏଠି କାମ ସରେଇ ଦେଇକି ମୁଁ କନା ଯିମି, ତମେ ଏଠି ରୋଷେଇ କରୁଥିବ, ମୁଁ ଯିମି ୟା ମାପର ମାପ କରିକି ଯେତେ ବଡ଼ ଜରି ନାଗିବ ସେତେ ବଡ଼ ଜରିଟେ ମୁଁ ଘିନିକି ପଳେଇ ଆସିମି। ଏଇଆ କହିକି ବାବା କନା ଖାଲି ଯେରକମ କାମ ଚଳା ହେବ ସେଇ ରକମ ଛୋଟ ଜରିଟେ ଏଇଠି ପକେଇ ଦେଇଥିଲେ। ପକେଇ ଦେଇକି ସେ କନା ଯାଇଥିଲେ ଛକକୁ ଯାଇଥିଲେ। ଛକରୁ ଏଠି ମାପ କରିକି ଯେତିକି ଦରକାର ହେବ ଜରି ତାକୁ ମାପ କରିକି ନେଇକି ଯାଇଥିଲେ। ଛକରୁ କନା ଜରି ଘିନିକି ଆସିଥିଲେ। ଆଉ ବାବା ଛକକୁ ଯାଇଥିଲେ, ଭାଇ କନା ଛକରୁ ଆସିଲା ବେଳକୁ ଗ୍ୟାସ୍ ଟାଙ୍କି ଘିନିକି ଆସିଥିଲେ। ତଥାପି ବି ଚୁଲି ପାଖରେ ଯେତେବେଳେ ଜରି ପଡ଼ିଯାଇଥିଲା, ମୁଁ ଆଉ ଗ୍ୟାସ୍କୁ ଆସିଥିଲିନି। ସେଠି କନା ସକାଳ ଖାଇବାଟା ମୁଁ ଚୁଲି ପାଖରେ ବନେଇ ଦେଇଥିଲି। ଆଉ ଦ୍ୱିପହର ତ ସବୁବେଳେ ମୁଁ ଚୁଲିରେ ରାନ୍ଧେ। ସକାଳ ଖାଇବାଟା ବନେଇ ପବନ ବହୁତ ଜୋରସେ ଦେଲା, ସେଇଥିପାଇଁ କି ପବନ ରକ୍ଷା ପାଇବା ପାଇଁକି ଯେ ଚୁଲି ଆଗରେ କନା ଯେଉଁଠୁ ପବନ ନାଗୁଥିଲା ନା, ସେଇଠି ମିକିଲି ମୁଁ ଦୁଇ ଜଣ କନେ କଲେ ନା ଶାଢ଼ୀଟାକୁ ବାନ୍ଧିଦେଲେ। ଏଇରକମ କାମ କରୁ କରୁ ମୋତେ ପ୍ରାୟ 8 9ଟା ପାଖାପାଖି ହେଇଯାଇଥିଲା ରୋଷେଇ କରିବା ପାଇଁକି। ଆଉ ମାନେ ପବନ ଦେଉଥିଲା, ସୁଲୁସୁଲୁ ପବନ ଦେଉଥିଲା, ଥଣ୍ଡା ପବନ, ତା ସାଙ୍ଗେ ଟୋପା ଟୋପା ବର୍ଷା ପକାଉଥିଲା। ଯାହାର ବି ଦେହ ଖରାପ ନ ହେଇଥିବ, ଏ ଯେଉଁ ବର୍ଷା ପବନରେ ତା'ର ଦେହ ଖରାପ ହେଇଯିବ। ମୋର ତ ଗୋଟେ ଦିନର ଦେହ ଖରାପ ହେଇଗଲା, କାହିଁକିନା ଗୁରୁବାର ଦିନ ରାତିରୁ ଉଠିକି ଗାଧୋଇ ପଡ଼ିଥିଲି। ତାପରେ ପୁଣି ଯେ ଆଜି ଯେଉଁ ବର୍ଷା ଟୋପେ ଟୋପେ ବର୍ଷା ଆଉ ତା ସାଙ୍ଗରେ ଯେ ପବନ ହେଉଛି, ସେଇଥିରେ କ'ଣ ନା ମୋତେ ଥଣ୍ଡା ତ ହେଇଯାଇଥିଲା। ସନ୍ଧ୍ୟାବେଳକୁ ତ ମୋତେ ଆସିଯାଇଥିଲା ପୁରା ଜ୍ୱର। ଆଉ ତାପରେ କ'ଣ ନା ବାବା ଏଇଠି ମାପ କରିକି ନେଉଥିଲେ ଯେ କେତେ ବଡ଼ ଜରି ଏଠି ଦରକାର, ତାକୁ ଭଲ ରକମ କରିଦେବା, ଯାହାଦ୍ୱାରା କି ବର୍ଷା ପକେଇ ନେବେ ଯେରକମ ଏଠି ରାନ୍ଧି ହେବ। ବର୍ତ୍ତମାନ ସିନା ସେମିତି ଖାଲି ବନା ହେଇଛି, କିନ୍ତୁ ତାପରେ ଜରି ମାପ ନେଇକି ବାବା ଯାଇଥିଲେ ଛକରୁ, ତାହାରି ମାପର କନା ଜରି ଘିନିକି ଆସିଥିଲେ। ଉପରେ କନା ଭଲ ରକମ କରିକି ପକେଇ ଦେଇଥିଲେ। ତ ବାବା ଛକକୁ ପଳେଇଲା ପରେ ମୁଁ ଆସିଥିଲି ରୋଷେଇ କରିବା ପାଇଁକି। ଭାଇଙ୍କ ପାଇଁକି ତ ରୁଟି ତରକାରୀ ବନେଇ ଦେଇଥିଲି। ତାପରେ କ'ଣ ନା ମୁଁ ଖାଇବା ପାଇଁକି, ମାନେ ଆମେ ପଖାଳ ଖାଇବା ପାଇଁକି ଆଜି ମନ କରିକି ପଖାଳ ଖାଇଥିଲି, କିନ୍ତୁ ସନ୍ଧ୍ୟାବେଳକୁ ଜ୍ୱରରେ ପଡ଼ିଗଲି। ଆଉ କ'ଣ ନା ପୁଇ ଶାଗ ଯେ ଥିଲା ନା, ପୁଇ ଶାଗ ଆଣିଥିଲି, ପୁଇ ଶାଗ ଆଳୁର ଭଜା ବନେଇଥିଲି। ଭଜା ବନେଇକି ପଖାଳ ଖାଇମି ବୋଲିକି କିଛି ନାହିଁ, ସାଧା ସିଧା ପୁଇ ଶାଗ ତ ସବୁବେଳେ ଘାଣ୍ଟ କରାହୁଏ ନା, ଇଚ୍ଛା ହେଲା ଭଜା କରିକି ଖାଇବା ପାଇଁକି। ଆଉ ଆଳୁ ପକେଇକି ଭାଜିନେ ନା ପୁଇ ଶାଗଟା ବହୁତ ସୁନ୍ଦର ଲାଗେ, ସେଇଥିପାଇଁକି ପୁଇ ଶାଗ ଆଳୁର ଭଜା କରିଥିଲି। ଛୁଆ କିନ୍ତୁ ଖାଇଥିଲେନି, ପୁଇ ଶାଗ ଭଜା ଖାଇଥିଲେନି। ଛୁଆଙ୍କର ମାଛ ଥିଲା, ସେମାନେ କ'ଣ ନା ମାଛ ଘିନିକି ଖାଇ ଦେଇଥିଲେ। ମୁଁ କିନ୍ତୁ ଯେଉଁ ଶାଗ ଖଡ଼ିକି ଗରମ ଗରମ ଶାଗ ଖଡ଼ରା ଆଉ ପଖାଳ ଖାଇଥିଲି। ଦେଖିପାରୁଥିବେ ଶାଗ ଖଡ଼ରା ଆମର ରେଡ଼ି ହେଇଗଲା। ତାପରେ କ'ଣ ନା ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ଖାଇବାକୁ ଦେଇକି ମୁଁ ବାଢ଼ିକି ଘିନି ଆସିଥିଲି ଖାଇବା ପାଇଁକି ଯେ ପୁଇ ଶାଗ ଖଡ଼ା, ତା ସାଙ୍ଗରେ କ'ଣ ନା ଥିଲା ଯେଉଁ ଗୋଗୁଆ ମାଛ ଚଡ଼ଚଡ଼ା, ଆଉ ଏଠି କ'ଣ ନା ବଡ଼ି ପୋଟଳ ଚଟଣି ଘିନିକି ଆସି ମୁଁ ଖାଇ ଦେଇଥିଲି। ଖାଇ ଦେଇକି ବାସନ କୁସନ ଧୁଆ ଧୁଇ ସରେଇଛି। ବାବା ଛକରୁ ଆସିକି ପହଞ୍ଚିଲେ। ଛକରୁ କ'ଣ ନା ପଲିଥିନ୍ ଆଣିଥିଲେ ଆଉ କ'ଣ ନା ମାଛ ବି ଘିନିକି ଆସିଥିଲେ। ବର୍ଷା ପାଗର ଦେଖିଲେ ଯେରକମ ଭଲ ମାଛ ପଡ଼ିଛି, କହିଲେ ମୋର ଲୋଭ ହେଲା, ବର୍ଷା ପାଗକୁ ମାଛ ଘିନିକି ପଳେଇ ଆସିଲେ। ତାପରେ ପଲିଥିନ୍ ବି ଆଣିଥିଲେ।
ଯେ ଉପରେ ଯେରକମ ଭଲ ରକମ ମାନେ ଛପର କରିଦେବା, ଯାହାଦ୍ୱାରା କି ପାଣି ତଳେ ପଡ଼ିବନି। ଖିଆପିଆ କାମଦାମ ସରିଲା ପରେ ସକାଳେ ଖିଆପିଆ ମୁଁ ଆଉ ସେ ମାନେ ଭାତ ବସେଇଥିଲିନି, ଆସିକି ନା ଏଇଠି ହିଁ ନାଗିଥିଲେ ବାବା ମୁଁ ଦୁଇ ଜଣ। ସିନା ଦେଖା ହେଉଥିବ ଆପଣଙ୍କୁ ଯେ ମୋବାଇଲରେ ଯେ ଭିଡ଼ିଓ ଯେ ବନା ହେଇଛି, ମିନିଟିଏ 2 ମିନିଟ୍ରେ ସରିଗଲା, କିନ୍ତୁ 11ଟା ବାଜିଯାଇଥିଲା ଆମକୁ, 11ଟା 11:30 ବାଜିଯାଇଥିଲା। ଏଠି ସବୁ କାମ ସରିଲା ବେଳକୁ ବହୁତ ସମୟ ଲାଗିଯାଇଥିଲା। ବାବା ମୁଁ ଦୁଇ ଜଣ ମିଶିକି ତା ଉପରଟା ଛପର ଯେରକମ ଭଲ ରକମ ଛପର କରିଦେଇଥିଲେ, ଯାହାଦ୍ୱାରା କି ପାଣି ବିଲକୁଲ ବି ପଡ଼ିଲାନି। ସନ୍ଧ୍ୟାବେଳକୁ ଜୋର ବର୍ଷା ହେଇଥିଲା, କିନ୍ତୁ ଆମର ସେଠି ଚୁଲି ପାଖରେ ଓଦା ହେଇନଥିଲା। କେବଳ ଯା ବାହାର ପଟୁ ଯେ ପାଣିଟା ଯେ ଛାଟ ମାରିବ, ସେଇ ପାଣିରେ ଯେ ଓଦା ହେବ, କିନ୍ତୁ ଉପର ଆଡ଼ୁ ଯେଟା ବର୍ଷା ଯେ ଡାଇରେକ୍ଟ ପାଣିଟା, ସେଇ ପାଣିଟା କିନ୍ତୁ ଚୁଲି ପାଖରେ ବିଲକୁଲ ପଡ଼ିନଥିଲା। ଆଉ ତାକୁ ବହୁତ ସୁନ୍ଦର ଛପର ଆମେ ବନେଇ ଦେଇଥିଲେ, ଯେଉଁଟାକି ପରମାନେଣ୍ଟ, ଆଉ ସେଠି ନା ଓଦା ଆଉ ହେବନି, ଆଉ ବର୍ଷା ହେଲେ ବି ସେଠି ରାନ୍ଧି ହେବ। ଏମିତି କରିକି ଦୁଇ ଜଣ ଆମେ କାମରେ ଲାଗିଯାଇଥିଲେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ କରିଦେବେ। ଆଉ ଛୋଟିଆ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, ତ ସର୍ବପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କରି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ହିଁ ଭିଡ଼ିଓ ପହଞ୍ଚିବ ଆଉ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ତ ଏମିତି ଭାବେ ବାବାଙ୍କର ମୋର କାମ ଚାଲିଥିଲା। କାମ ସରିଲା ପରେ ତାପରେ ଚୁଲିରେ ଯେ ଧୂଆଁ ବାହାରୁଛି ଦେଖୁଛନ୍ତି, ସକାଳେ ଯେ ରୁଟି ତରକାରୀ ବନେଇଥିଲି ସେ ତ ନିଆଁ ଥିଲା ନା, ତା ଦେହରେ କନା ଯେ ଖରକି ଫୁରକି କି ଯାହା ଯେରକମ ବାହାରେ ତା ଦେହରେ ପଡ଼ିଯାଇଥିଲା ବୋଧେ, ସେଇଥିପାଇଁ କି ଧୂଆଁ ବାହାରୁଥିଲା। ଏପର୍ଯ୍ୟନ୍ତ ମୁଁ ଭାତ ବସେଇଥିଲିନି। ଭାତ ବସେଇଲା ବେଳକୁ ମୋତେ 11:30 କି 11:45 ପାଖାପାଖି ହେଇଯାଇଥିଲା ସମୟ। ଏଠି ସବୁ କାମ ସରେଇ ସାରିଲା ପରେ ମୁଁ ଆସିଥିଲି ଚୁଲି ପାଖକୁ ଭାତ ବସେଇବା ପାଇଁକି। ଆଉ କନା ଗଲା ଭିଡ଼ିଓରେ ମୋର ଭାଇ ଆଉ ଭଉଣୀମାନେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ମୋ ପାଇଁକି ଲେଖିଛନ୍ତି, ସେଇଥିପାଇଁକି ହୃଦୟର ସହିତ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ମୋ ଉପରେ ରଖିଥାନ୍ତୁ, ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ନିହାତି ଦରକାର।
ଦଲା ହେଇନି, କୁଆଡ଼େ ବାହାରିଲ?
ଶାଗ ପରା ଆଜି ଶୁକ୍ରବାର ହବ।
ଛୋଟ ଛୋଟ ହେଇଛି, ଏଇ ଦିନ ତାକୁ ଛିଡ଼ିବା ପାଇଁ ତ ମନ ହେଲାଣି।
ଶୁକ୍ର ବଡ଼ ବଡ଼ ହେଲାଣି, ହେଇ ତୋଳିଲା ଭଳିଆ।
ବଡ଼ ବଡ଼।
ତମେ ଆଜି ତମ ଧାନ ଶୁକ୍ରବାର କରିବନି କି?
ଯିମି, ଏଟା ଶୁକ୍ରବାର ହେଇସାରିଲା ପରେ ତା ଧାନ ଶୁକ୍ରବାର ହବ।
ଆଜି ଖାଲି ଶୁକ୍ରବାର ହବ ନା?
ହଁ।
ଶାଗ ବି ହବ, ଧାନ ବି ହବ, ସବୁର ଆଜି ଶୁକ୍ରବାର ଖାଲି ହବ। ହେଇନି ନା ଶାଗ ତୁଳି ତ ଏଇ ପୁରା ହେଇଗଲା।
ଆଉ ଟିକେ ଆର ଶୁକ୍ରବାର ଠିକ ହେଇଥାନ୍ତା।
ଆର ଶୁକ୍ରବାରକୁ ତାର ଫୁଲ ହେଇଯିବ।
ହୁଁ।
ଫୁଲ ହେଇଯିବ।
ଫୁଲ ସୁନ୍ଦର ଦେଖାଯାଉଛି ଶାଗଟା।
ସୁନ୍ଦର ଦେଖାଯାଉଛି ନା?
ସବୁ ଜିନିଷଟା ସୁନ୍ଦର ତ ଦେଖାଯାଏ, ନୋ ଡାଉଟ୍।
ତାପରେ ବାଡ଼ିରୁ କହନ୍ତି ନା, ବାଡ଼ିରୁ ଖାଇବୁ ଝାଡ଼ି।
ଝାଡ଼ି ମାନେ କ'ଣ, ଝାଡ଼ି ଝାଡ଼ିକା ଖାଇବୁ ନା କଣ?
ନା, ମାନେ ଝାଡ଼ି ମାନେ ସବୁ ଗୋଟେ ଗାଟେଇକି ଖାଇବୁ।
କଥା ପ୍ରସଙ୍ଗ ଗୋଟେ ଅଛି ଆଉ। ହଉ, ଠିକ୍ ଅଛି, କର, ଦେଖିବା କ'ଣ ଲାଗୁଛି ଶାଗ।
ଦେଖିପାରୁଥିବେ, ଆମ ବାଡ଼ିର ଶାଗ ଆଜି ପ୍ରଥମ କରିକି ତୋଳା ହେଉଛି, ମାନେ ଆଜି ଶୁକ୍ରବାର ହେଉଛି। ତମେ କ'ଣ କଇଁଚି ଘିନିକି ଆସିଲଣି?
ଏଟା ଦାର କାଟିନେ ଉପୁଡ଼ି ଯିବ।
ତମେ କଇଁଚି ଘିନିକି ଆସିଛ, ମୁଁ ଛୁରୀ ଘିନିକି ଆସିଛି। ସେଇ କଇଁଚିଟା କ'ଣ କାଟି ହବ ନା?
ଦେଖ ନା।
କାଟି ହବ।
ଚାକ୍ ଚାକ୍।
ଟିକେ ତଳ ତଳ କରି କାଟ, ପୁରା ଅଗରୁ କାଟିଦେନେ ସେ ଡାଳଟା ରହି ହେଉଛି ନା ତଳକୁ। ଦେଖେ।
ଅତି ଚମତ୍କାର।
ହଁ, ଟିକେ ତଳୁ ତଳୁ କାଟିବ।
ଅତି ତଳକୁ।
ହୁଁ। ବଡ଼ କଇଁଚି ଆଣିଲନି, ଯଦି କଇଁଚି ଆଣୁଥିଲ।
ବଡ଼ କଇଁଚା ପାଇଲିନି।
ହଉ ହଉ, ଆଜି ତାହେଲେ ବାବା ତା ଶାଗ ତୋଳିକି ଦେବେ। ହୁଁ, ତୋଳ।
ଆଉ କାହାକି ଦେଖିବେନି ଆମର ଶାଗ ହେଇଛି ବୋଲି ସମସ୍ତେ ଦେଖିବେ।
ସମସ୍ତେ ତ ଦେଖିବେ।
କେମିତି ଦେଖିବେ?
ସମସ୍ତେ ଦେଖିବେ।
ଏ ଘର ପଡ଼ୋଶୀ କିଏ ଦେଖିପାରିବେ ନା ଆମ ଶାଗ ହେଇଛି?
ଭିଡ଼ିଓର ସମସ୍ତେ ଦେଖିବେ ନା?
ଭିଡ଼ିଓ କଣ ପଡ଼ୋଶୀ ଦେଖିବେ?
ଯେ ତମେ ଶାଗ ତୋଳୁଛ ବୋଲିକି। ଆଜି ପବନଟା ବହୁତ ଜୋରସେ, ସକାଳେ ତ ବର୍ଷା ହେଉଥିଲା, ପବନଟା ବହୁତ ଜୋରସେ ଦେଉଛି, ମାନେ ନାକ କାନ ସବୁ ବୁଜି ହେଉଛି, ଏତେ ଜୋର ପବନ ଦେଉଛି, ଥଣ୍ଡା ପବନ। ଏତିକି ଶାଗ ତୋଳିକି ଆଣିଲେ। ଏବେ ଯାଉଛି ଚୁଲି ପାଖକୁ, 11ଟା 11:30 ହେଇତେ ଗଲାଣି, ଭାତ ବସେ। ଦେଖନ୍ତୁ ମାମା, ଛପର ଏମିତି ହେଇଗଲା। ସକାଳେ କେତେ ହଇରାଣ ହେଇଛେ, ଯେତେବେଳେ ରୋଷେଇ କରିବା ପାଇଁକି ମୁଁ ଆସିଲା ବେଳକୁ କେତେ ହଇରାଣ ହେଇଥିନି। ଏବେ କିନ୍ତୁ ପୁରା ରେଡ଼ି ହେଇଗଲା। ଖାଲି ପବନଟା ଦେଉଛି, ଆଗର ଶାଢ଼ୀଟା ବାନ୍ଧିଦେଇଛି, ସେ ତଥାପି ପବନ ଅଟକେଇକି ରଖିପାରୁନି, ଉଡ଼ି ଯାଉଛି। ତ ଯାଉଛି ଏବେ ଚୁଲି ନେଇକି ଭାତଟା ବସେଇଦେମି।
ହଁ, ରେଡ଼ି।
ନେଲ ନା ସିନ୍ଦୁର?
ଗୋଟା ଗୁଆ ଦିଅ, ସିନ୍ଦୁର।
ସିନ୍ଦୁର, ଗୋଟା ଗୁଆ, ଫୁଲ ଗୋଟେ ନେଇକି ଯିବ। ଶୁକ୍ରବାର କରିକି ଆଣିବ ଧାନ। ଦା ଏଇଟା ନଉନା, ଏଇଟା ନେବ ନା? ସିନ୍ଦୁର ଗୋଟା।
ଗଞ୍ଜି ଗୋଟେ ଘୋଡ଼ିକି ଯିବା, ଥଣ୍ଡା ଲାଗୁଛି।
ହଁ, ପବନ ଦଉଛି। ଏଇଠି ସିନ୍ଦୁର ଗୋଟା ଗୁଆ ଠାକୁର ଘର ଅଛି, ନେଇଯିବ। ବାବା ବାହାରିଲେ ପୁରା ରେଡ଼ି ହେଇକି ଧାନ ଶୁକ୍ରବାର କରିବାକୁ ବିଲକୁ ଯିବେ ବୋଲିକି। ଆଜି ଖାଲି ଶୁକ୍ରବାର ହେଲା, ଶାଗ ବି ଶୁକ୍ରବାର ହେଲା, ଧାନ ବି ଶୁକ୍ରବାର ହବ। ତିଆରି ଉପରେ ପକେଇ ଦଉନା।
ଘର ଉପରେ ପକା।
ହଁ, ଯିବ ଯିଅ, ଚାଲ ବାଲକୁନି।
ବାଲକୁନି ଟିକେ ରଖିଦବ।
କିଏ ରଖିବ? ଫିଙ୍ଗି ପାରିବ ନା?
ହଁ, ଫିଙ୍ଗିଦେବି।
ବାବା ଶୁକ୍ରବାର କରିକି ଧାନ ଘିନି ଆସିଥିଲେ। ଆଉ ଘିନି ଆସିକି କ'ଣ କରିଥିଲେ ନା, ତାକୁ ଚାଳ ଉପରେ ରଖନ୍ତି। ଏବେ ତ ଆଉ ଚାଳ ନାହିଁ, ତାକୁ ବାଲକୁନିକି ପକାଇ ଦେଇଥିଲେ। ତାପରେ କ'ଣ ନା ମୁଁ ଏଠି ଭାତ ବସେଇ ଦେଇଥିଲି। ଭାତ ବସେଇ ଦେଇ ଭାତ ମୋର ଫୁଟିବା ଉପରେ ହେଲାଣି। ମୁଁ ଆସିଥିଲି କ'ଣ ନା ପରିବା ପତ୍ର କାଟିବା ପାଇଁକି। ଆଉ କ'ଣ ନା ଗଲା ଭିଡ଼ିଓରେ ମୋର ଲତିକା ଦିଦି ପଚାରିଥିଲେ କ'ଣ ନା ଭାଇମାନେ ମୋ ଦେଢ଼ଶୁର ବାହା ହୋଇଛନ୍ତି ନାହିଁ? ଦିଦି, ମୁଁ ବହୁତ ଥର ମାନେ ଭିଡ଼ିଓରେ ଦେଖିଛି। ଆପଣ ମଧ୍ୟ ମୋ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ମୋ ସାଙ୍ଗରେ ନୂଆ ଯୋଡ଼ି ହେଇଛନ୍ତି ସେଇଥିପାଇଁକି। ଆଉ ପ୍ରଥମରୁ ସମସ୍ତେ ହିଁ କନଫ୍ୟୁଜନ୍ ହୁଅନ୍ତି ଭାଇ ବାହା ହେଇଛନ୍ତି କି ନାହିଁ, କାହିଁକିନା ମୋର ଯା ନାହାନ୍ତି ତ ସେଇଥିପାଇଁ ସମସ୍ତେ କନଫ୍ୟୁଜନ୍ ହୁଅନ୍ତି। ଦିଦି, ମୋର ଯା ନାହାନ୍ତି ଆଉ ମୋ ଦେଢ଼ଶୁର ବାହା ହେଇଛନ୍ତି। ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ସେମାନେ ବାହାରେ ରୁହନ୍ତି, ବଡ଼ ବଡ଼ ହେଲେଣି, ସେମାନେ ବାହାରେ ରୁହନ୍ତି। ଆଉ ସେଥିପାଇଁକି ଆଉ ଲିଜା ଦିଦି କ'ଣ କହିଥିଲେ ନା ଯେ ଗୁରୁବାର ଓଷାରେ ନା ଦୁଆର ମୁହଁରେ କ'ଣ ପାଇଁକି ଆମେ ଗୋବର ଦେଉ ବୋଲିକି। କ'ଣ ଆମର ଏଇଟା ଗୋଟେ ବିଧି ଅଛି। ଯେଉଁ ପୁକୁସୁଙ୍ଗା ପତ୍ର ବୋଲିକି ଗୋଟେ ଅଛି, ସେଇ ପୁକୁସୁଙ୍ଗା ପତ୍ରରେ ପୂଜା ହୁଏ। ପୁକୁସୁଙ୍ଗା ପତ୍ର ଉପରେ ଦିଆଯାଏ ଗୋବର, ଆଉ ସେ ଗୋବର ଉପରେ କ'ଣ ନା ଗୋଟେ ଫୁଲ ଆଉ ଗୋଟେ ଧାନ କେଣ୍ଡା ଦିଆଯାଏ। ଧାନ କେଣ୍ଡା ତ ଏବେ ନାହିଁ, ସେଇଥିପାଇଁ କ'ଣ ନା ଖାଲି ଫୁଲ ଗୋଟେ ଦେଇଥିନି। ଆଉ କିଏ କିଏ ବି ତା ଦେହରେ ଆମ୍ବ ଡାଳ ବି ଦେଉଛନ୍ତି ଏବେ। କିନ୍ତୁ ତା'ର ମାନେ ସେ ପୁକୁସୁଙ୍ଗା ପତ୍ର ବାଡ଼ି ଘର ଯେଉଁଠି ପାରେ ସେଇଠି ମିଳିଯାଏ। ଆମର ତ ଯେଉଁଠି ପାରେ ସେଇଠି ହୁଏ। ପୁକୁସୁଙ୍ଗା ପତ୍ର ଦୁଆର ମୁହଁରେ ଦେଇଥାଉ, ତା ଉପରେ କ'ଣ ନା ଗୋଟେ ଗୋବର ଟିକେ ଦିଆଯାଏ, ଆଉ ଗୋବର ଉପରେ ଫୁଲ ଆଉ ଧାନ ସିଂସା ଗୋଟେ ଦେଇକି ଆମେ କ'ଣ ନା ପୂଜା ଶେଷ କରିଥାଉ। ତାପରେ କ'ଣ ନା ଜିଲୁ ଓଡ଼ିଆ ଭିଲେଜ୍ ବ୍ଲଗ୍ ଭଉଣୀ କହିଛନ୍ତି ତାଙ୍କୁ ଟିକେ ସପୋର୍ଟ କରିବା ପାଇଁ କି। ଦିଦି, ମୁଁ ତ ସେରକମ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ, ମୁଁ ତ ଏଇ ଆରମ୍ଭ କରିଛି ହିଁ ମାତ୍ର। କେତେ କେତେ ଦିନ ଯିବ ଏ ଯେଉଁ ମୋର କ'ଣ ଯାତ୍ରା ମୋର କେତେ ଦିନ ଯିବ ସେ କଥା ତ ମୁଁ ଜାଣିନାହିଁ। ତଥାପି ମୁଁ ଆପଣଙ୍କୁ ନିଶ୍ଚୟ ସପୋର୍ଟ କରିମି। ଆପଣ ଯେରକମ ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କ ଭିଡ଼ିଓ ନିଶ୍ଚୟ ଦେଖିମି। ଆଉ କାହା ମୁଁ ବି ଆଉ ଯାହା ଦେଇ ମୋ ସମ୍ଭବ ହେବ ତାଙ୍କୁ ବି ଆପଣଙ୍କ କଥା କହିମି ଦେଖିବା ପାଇଁକି। ତ ନିଶ୍ଚୟ ମୋ ସପୋର୍ଟ ଆପଣଙ୍କ ପାଇଁକି ରହିବ। ଆଉ କ'ଣ ଆମର ଅଜିତ ଭାଇ, ସେ ମୋତେ ସପୋର୍ଟ ମେସେଜ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଭାଇ, ମୋତେ ଏମିତି ସପୋର୍ଟ କରୁଥିବାରୁ। ତାପରେ କାନନବାଳା ଦିଦି ପଚାରିଛନ୍ତି କ'ଣ ନା ଆମ ଘର କେଇଠି? ମୁଁ ତ ବହୁତ ଥର କହିଛି, ଆମ ଘର ବାଲେଶ୍ୱର ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଆଉ ସୁର ବ୍ଲକର ବୋଲିକି। ତାପରେ କ'ଣ ନା ମୋର ଦ୍ୱିପହରେ ରୋଷେଇବାସ ଖିଆପିଆ ସବୁ ସରିଯାଇଥିଲା। ଏଇଟା କ'ଣ ନା ସନ୍ଧ୍ୟା ସମୟର ଭିଡ଼ିଓ। ମୁଁ ଯେ କହୁଥିଲି ଦିନ ଯେ ଥଣ୍ଡା ପବନ ଦେଲା, ସନ୍ଧ୍ୟାବେଳେ ମୋତେ ଜ୍ୱର ଆସିଯାଇଥିଲା ଆଉ ମୁଁ କିଛି କରିନଥିଲି। ତାପରେ ତ ଭିଡ଼ିଓ ତ କରିବା ମୋ ପାଇଁ ମୁସ୍କିଲ ହେଇପଡ଼ିଥିଲା, ଆଉ କିଛି କାମ ଦାମ କରିଥିଲିନି। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ ଆଉ ଜୟ ଗୁରୁ।